Hello friends, good evening. କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏମ୍ଜି ମାର୍ଗରେ, ଯେମିତିକି ଜାଣିଛନ୍ତି କି ଏମ୍ଜି ମାର୍ଗରେ ମୁଁ ପହଞ୍ଚି ଯାଇଛି। ଦେଖିକି ତ ଜାଣି ହିଁ ପାରୁଥିବେ, ବହୁତ ହି ଥଣ୍ଡା ତ ଅଛି, କିନ୍ତୁ ଲୋକ ସବୁ ପୁରା ଭରିକି ଅଛନ୍ତି। ଥଣ୍ଡା ଦିନରେ ଏନ୍ଜୟ କରନ୍ତି ଏଠିକି ଆସି ସପିଂ କରିବା। ଘରେ ବସିଲେ ବେଶୀ ଟିକେ ଥଣ୍ଡା ଲାଗେ ନା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଝିଲିମିଲି ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ନିଶ୍ଚୟ ବ୍ଲଗ୍ଟିକୁ ପୁରା ଦେଖିବେ। ବ୍ଲଗ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟଟିଏ ଦେବେ, ଲାଇକ୍ ବଟନ୍ଟା ପ୍ରେସ୍ କରିଦେବେ। ଆଉ ଚାଲନ୍ତୁ, ଦେଖନ୍ତୁ ଲୋକମାନେ କେମିତି ସବୁ ବୁଲାବୁଲି ସବୁ କରୁଛନ୍ତି, ବ୍ୟସ୍ତ ଅଛନ୍ତି ସପିଂ କରିବାରେ, ଗରମା ଗରମ କିଛି ଖାଇବାରେ। ଏଇଟା ଆଜି ଦେଖିଦିଅନ୍ତୁ ଏମ୍ଜି ମାର୍ଗର ଭିଡ଼ିଓ। ପୁଣି ପତା ନାହିଁ କେବେ ଆସିବା, ନେକ୍ସଟ ଭିଜିଟ୍ଟା କେବେ ହେବ ଜଣା ନାହିଁ, ଟିକେ ଲେଟ୍ରେ ହିଁ ହେବ ବୋଧେ। ତ ଆଜି ଦେଖିନିଅନ୍ତୁ ଏମ୍ଜି ମାର୍ଗର ନଜାରାଟା, ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ, କ୍ରିସମାସ୍ ପାଇଁ କେମିତି ସଜା ହେଇଛି। ଯେଉଁ ହାଉସ୍ର ଡିଜାଇନଟା ନା କେମିତି ହେଇଛି ଦେଖନ୍ତୁ। କ୍ରିସମାସ୍ ପାଇଁ ଧୀରେ ଧୀରେ ତ ସଜାବଟ ଆରମ୍ଭ ହେଇଗଲାଣି। ଏଇଟା ଯେଉଁଟା ଗୋଟେ ଟିପିକାଲ ନେପାଳୀ ହାଉସ୍ କରାହେଇଥିଲା, ତାକୁ କ୍ରିସମାସ୍ ପାଇଁ ଆଉ ଟିକେ ତାକୁ ଡେକୋରେଟ୍ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ନା? ହଉ, ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଟିକେ ତ ଏମିତି ସପିଂ ସରିଗଲା, ଚାଲନ୍ତୁ ଘରକୁ ଯିବା, ସନ୍ଧ୍ୟା ତ ହେଇଗଲା। ଦେଖନ୍ତୁ ସବୁ କେତେ କେତେ ଟୁରିଷ୍ଟ ସବୁ ଯାଉଛନ୍ତି, ଏଇ ୱେଦରଟାର ମଜା ବି ନେଉଛନ୍ତି। ସନ୍ଧ୍ୟା ହେଇଗଲାଣି, ଶ୍ରିୟାକୁ ଡାନ୍ସ କ୍ଲାସ୍ରୁ ବି ନେଇଯିବା, ତାପରେ ଘରକୁ ଯିବା। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଗୋଟେ ଷ୍ଟଲ୍ ଲାଗିଛି, exhibition cum sale of self help group. Self help group ଯେଉଁ ଥାଆନ୍ତି, ଆମ ଓଡ଼ିଶାରେ ବି ଥାଆନ୍ତି, ସେଇଥିପାଇଁ ସବୁ ଏଗୁଡ଼ା ସବୁ ଷ୍ଟଲ୍ ଲଗେଇଛନ୍ତି। ହ୍ୟାଣ୍ଡମେଡ଼୍ ହିଁ ତ ସବୁ ଥାଏ, ଜେନେରାଲି ଲେଡ଼ିଜ୍ ମାନେ ହିଁ କରିଥାନ୍ତି। ଦେଖନ୍ତୁ। दीदी, ये कितना है? ये कितना है? 3500। ये सेट की खाली ब्लैक वाला?
सेट लाना है तो आपको मार्केट में 8000 मिलेगा ना, यहाँ आप 500।
ये सेट 5000?
जी, बाजार में मार्केट में पूछ एक बार कितना लेता है।
ଆଚ୍ଛା, ଏଇଟା ଏଇଠିକାର ହିଁ ଗୋଟେ ଖାସ୍ ଇଏ ମାନେ ପିନ୍ଧନ୍ତି, ଭେଲଭେଟ୍ରେ ହିଁ ତ ହେଇଥାଏ। ସୁନ୍ଦର ତ ବହୁତ ଦେଖାଯାଉଛି, କିନ୍ତୁ 5000ର ଗୋଟେ ଏମିତି ଗୋଟେ ଷ୍ଟୋଲ୍ ଗୋଟେ ପରିକା ଥାଏ, ଗୋଟେ ଏମିତି ବ୍ଲାଉଜ୍ ପରିକା ଏମାନେ ପିନ୍ଧନ୍ତି। ଏଇଟାକୁ ପ୍ରାୟ ମାନେ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ାକରେ ନିଶ୍ଚୟ ପିନ୍ଧନ୍ତି। 5000 କହୁଛନ୍ତି। ଏଇ ଦେଖନ୍ତୁ, ଏମିତି ତ ସବୁ ଏମିତି ଥାଏ। ଏଗୁଡ଼ା ତାଙ୍କର ନିଜର ସବୁ ଆଚାର, ଯେଉଁ ଡଲେ ଆଚାର ଏଗୁଡ଼ା ସବୁ। ये डल्ले कितना है?
जी?
ये डल्ले?
200 रुपये का है।
और ये क्या चीज़ है, ये वाला?
ये नॉन वेज है।
अच्छा, किससे वो बनता है?
ये भैंस का दूध का है।
बीफ का?
बफ।
भैंस ना, हाँ, वही तो बोल रहे, भैंस का। अच्छा, सॉसेज हम नहीं खाते ये तो।
ले लीजिए, गिफ्ट ले लीजिए।
बीफ नहीं खाते ना।
सर में लगाने का ही ना?
इधर ज़्यादा चलता है।
अच्छा, हेलमेट बाल का है क्या?
ଏମିତି ଛୋଟ ଏକ୍ଜିବିସନଟା ଲାଗିଛି, ଏମିତି ସବୁ କିଛି ଜିନିଷ ଅଛି ହ୍ୟାଣ୍ଡମେଡ଼ର, ହନି। पिकल कितना है?
सिक्किम का चिल्ली है, सिक्किम का चिल्ली मिर्ची है। ये प्लेन और ये विथ मसाला।
अच्छा, कितना है कॉस्ट?
ये 250 है और ये 300 है।
अच्छा।
और ये मेथी का अचार है और ये मिक्स पिकल है, मिक्स पिकल है।
अच्छा।
और ये मूली और मटर है, लीजिए। और ये मैंगो है और भी है। और नॉन वेज लेंगे तो वही भी है, वो भी है। नहीं लेंगे ना?
अच्छा, नॉन वेज का अचार?
हाँ जी, आप लोग तो नहीं लेते ना?
नहीं ना, 250, 300 वही सब है ना?
हजुर।
वो नॉन वेज का अचार कितना है?
नॉन वेज का अचार है 260।
अच्छा।
चिकन का है 250, बीफ का है।
अच्छा।
लेंगे?
नहीं, हम बीफ नहीं खाते ना।
चिकन भी नहीं खाते?
लेकिन चिकन खाते हैं, लेकिन अचार उसका नहीं खाते।
अचार आप वो क्या चौंक जाएंगे आप, बार बार खाने का दिल करेगा, बहुत अच्छा है।
हाँ।
260 है खाली, लीजिए ना।
ओके, देखेंगे है ना, घर जाएंगे तो वो कौन देखेगा ना।
एक
ହନି, ୱାଇନ୍, ଉଲ୍ର ସବୁ ଏମିତି ଜିନିଷ ଏମିତି ସବୁ ଅଛି। ଦେଖନ୍ତୁ, ସିକ୍କିମର ଅର୍ଗାନିକ୍ ପ୍ରଡ଼କ୍ଟ ସବୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଇଭିନିଂର ନଜାରାଟା କେମିତି ସୁନ୍ଦର ଦେଖାଯାଉଛି। ଏମ୍ଜି ମାର୍ଗରେ ଏମିତି ଲାଇଟ୍ ସବୁ ଜଳୁଥାଏ ଇଭିନିଂରେ। ସବୁ ସିଟିରେ ତ ଦେଖାଯାଏ, କିନ୍ତୁ ଏଠି ଯେଉଁ ଏମିତି ଟିକେ ଉପର ନିଚା ହେଇକି ଥାଏ ନା, ଏ ଦୃଶ୍ୟଟା ବହୁତ ହି ସୁନ୍ଦର ଲାଗେ, ମନଲୋଭା ଲାଗେ। ଆପଣମାନେ ବି ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ହେଉଛି ଏଠିକାର, ଏଇଟା ଗୋଟେ ହେଉଛି ଭେଜିଟେବଲ୍, ବହୁତ ହି ଫେଭରାଇଟ୍ ଏଠି ଲୋକମାନଙ୍କର। ଏଇଟା ବହୁତ ହି ଚାଲେ। ୟା ବିନା ତ ଯେମିତି ଆଳୁ ବିନା ଆମମାନଙ୍କର ଚାଲେନି ନା, ସେମିତି ଏଇଟାର ନାଁ ହେଉଛି ଇସ୍କୁସ୍। ସେମାନେ ଆଳୁ ଭଳିଆ ହିଁ ଏଇଟା ୟୁଜ୍ କରନ୍ତି, କିନ୍ତୁ ଏଇଟା ଦେଖନ୍ତୁ ଏମିତି ଆମ ଆଡ଼େ ଯେମିତି ଜହ୍ନି, କଖାରୁ ଏମିତି ସବୁ ଯେମିତି ଲଟାରେ ଲାଗେ ନା, ୟା ନାଁ ଇସ୍କୁସ୍। ଆପଣ ଚାହିଁଲେ ଗୁଗଲରେ ଦେଖିପାରିବେ, ବହୁତ ମେଡ଼ିସିନାଲ୍ ଭାଲ୍ୟୁଜ୍ ଅଛି। ଡାଇବେଟିକ୍ ପେସେଣ୍ଟ, ଆଣ୍ଟି ଅକ୍ସିଡାଣ୍ଟ ବି ଗୋଟେ, କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ବି ଏଇଟା ବହୁତ ଭଲ। ବେଶୀ କଷ୍ଟଲି ନଥାଏ, ପର୍ କେଜି 30, 50, 60 ଏମିତି ରହେ ସିଜନ୍ ୱାଇଜ୍। ଏଇ ସିଜନ୍ରେ ତ ବହୁତ ହେଇଛି। ୟାର ଶାଗଟାକୁ ବି ଖାଆନ୍ତି, ଆମେମାନେ ଯେମିତି ଖାଏ। ଏଇଟା ତ ଓଡ଼ିଶାରେ ଆମ ଢେଙ୍କାନାଳ, କଟକ ସାଇଡ଼୍ରେ ତ ମୁଁ ଦେଖିନି, କିନ୍ତୁ ଅନ୍ୟ କେଉଁଆଡ଼େ ମିଳେ ବୋଲି ଶୁଣିଛି। କିନ୍ତୁ ଚେନ୍ନାଇ, ବାଙ୍ଗାଲୋରରେ ମିଳେ। ସେମାନେ ସାମ୍ବରରେ ଏଇଟାକୁ ପକାନ୍ତି। ଏଇଟା ହେଇଥିଲା ଗୋଟେ, ମୁଁ ଭାବିଲି ଏଇଟା ଦେଖେଇଦେବି। ଏଇଟା ବହୁତ ଭଲ ଗୋଟେ ଭେଜିଟେବୁଲ୍, ଏଠିକାର ଲୋକମାନଙ୍କ ଦ୍ୱାରା ବହୁତ ପ୍ରଚଳନ। ଏଇ ଇସ୍କୁସ୍ ମୁଣ୍ଡାଟାକୁ କୁହନ୍ତି। ୟାର ଡାଙ୍ଗକୁ ବି ଶାଗ କରିକି ଖାଆନ୍ତି। ଏଇଟା ଆପଣମାନଙ୍କୁ ନିଶ୍ଚୟ ହେଲ୍ପ କରିବ। କେଉଁଠି ପାଇଲେ ଏଟାକୁ ନିଶ୍ଚୟ ଖାଇବେ, ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି ଆଉ ମର୍ଣ୍ଣିଂ 10:30ରେ ଆମେ ବାହାରିଗଲୁ ଶ୍ରିୟାର ସ୍କୁଲକୁ। ତାର ଆଜି ଥିଲା ରେଜଲ୍ଟ ଡେ। ତେଣୁ ରେଜଲ୍ଟ ଡେରେ ଯିବା ପାଇଁ ପ୍ୟାରେଣ୍ଟସ୍ ମାନେ କିଛି କମ୍ପଲସରି ନଥିଲା। ଯଦି ତୁମେମାନେ ୱିଶ୍ କରିବ ତାହେଲେ ଆସିପାରିବ, ଟିଚର୍ସଙ୍କ ସହିତ ଦେଖା କରିକି ରିଭ୍ୟୁଜ୍ ନେଇପାରିବ ବୋଲି କହିଥିଲେ। ତ ଆମେ ବି ଭାବିଲୁ ଟିକେ ଯିବା, ଦେଖା କରିବା, ନହେଲେ ତ ଭଲ ଲାଗିବନି। ତା ବିଷୟରେ ଟିକେ ରିଭ୍ୟୁଜ୍ ନେଇଯିବା। ସବୁବେଳେ ଭଲ ରିଭ୍ୟୁଜ୍ ହିଁ ଦିଅନ୍ତି ଟିଚର୍ ମାନେ, କିନ୍ତୁ ମନଟା ତ ବୁଝେନି। ଭାବେ ଆଉ କେଉଁ ଦିଗରେ କିଛି ଇମ୍ପ୍ରୁଭମେଣ୍ଟ ଯଦି ଦରକାର, ଏମିତି ଭାବିକି ତାର ବାପା ବି କହିଲେ ଯିବା ବୋଲି। ତ ଯାଇକି ଦେଖା କରିକି ଟିଚର୍ସମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲୁ, ଭଲ ଲାଗିଲା, ଭଲ ଆପ୍ରିସିଏଟ୍ କଲେ ତାକୁ। ଚାଲନ୍ତୁ ଏମିତି ଆଗକୁ ବଢ଼ୁଥାଉ। ଏଇଠି ତାର ଟିଚର୍ସମାନଙ୍କ ସହିତ ଦେଖା କଲା ପରେ ଏଇଠି ତାର ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନେ ବି ଆମର ବ୍ଲଗ୍ସ ଦେଖୁଛନ୍ତି। ଏଇ ଦେଖନ୍ତୁ ତାର ସ୍କୁଲର ପରିବେଶଟି କେତେ ସୁନ୍ଦର ଲାଗୁଛି, ଗ୍ରିନେରୀ ଗ୍ରିନେରୀ, ବହୁତ ହି ସୁନ୍ଦର ଲାଗେ ୱିଣ୍ଟରର ଏଇ ଯେଉଁ ଖରା ପଡ଼ିଲା ପରେ। ତ ପୁଣି ଆମେ ଆସି ପହଞ୍ଚିଗଲୁ ଏମ୍ଜି ମାର୍ଗରେ ସ୍କୁଲରୁ ଆସିକି। ଆଉ ଏମ୍ଜି ମାର୍ଗରେ ଆସିକି ଟିକେ ଏମିତି ବୁଲାବୁଲି କରୁଥିଲୁ। ବୁଲାବୁଲି କଲା ପରେ ଶ୍ରିୟା ତାର ଆଜ୍ ୟୁଜୁଆଲ୍ ସ୍କୁଲ ଗଲା ମାନେ ଯେମିତି ଏମ୍ଜି ମାର୍ଗକୁ ଆସେ, ଆଉ ଏମ୍ଜି ମାର୍ଗ ପହଞ୍ଚି ସାରିଲା ପରେ ତାର ଏଇ ଫେଭରେଟ୍ ରେଷ୍ଟୁରାଣ୍ଟକୁ ବି ସେ ଯାଏ।
ନହେଲେ ତାର ମନ ବୁଝେନି। ତେଣୁ ଛୁଆର ମନ ବୁଝିବା ପାଇଁ ତ କରିବାକୁ ପଡ଼େ। ତେଣୁ ଆମେ ବି ଗଲୁ। ତାର ଆଉ ଆଜ୍ ୟୁଜୁଆଲ୍ ତାର ସେଇ ଫେଭରେଟ୍ ଡିସ୍ ହିଁ ସେ ସବୁବେଳେ ଖାଏ, ସେ ଆଉ କିଛି ଚେଞ୍ଜେସ୍ କରେନି। ତ ସେ ବି ଖାଇକି ଏନ୍ଜୟ କଲା ଆଉ ଆମେ ବି ଏନ୍ଜୟ କଲୁ। ଚାଲନ୍ତୁ, ବ୍ଲଗ୍ଟି ଦେଖନ୍ତୁ।
Don't like much changes in life.
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡିଫେନ୍ସର ଅଡ଼ିଟୋରିୟମ୍ ହଲ୍ ଅଛି। ଏଇଠି ଯେମିତିକି ଡିଫେନ୍ସର ହିଁ ସବୁ ରୋଡ଼ ବଗେରା ଏମାନେ ହିଁ ସବୁ ମେଣ୍ଟେନ୍ କରନ୍ତି। ଏଇପଟେ ମୁଁ ଏମିତି ଆସୁଥିଲି ଆଜି, ତ ଆସିକି ପୁରା ମୁଁ ଯେଉଁ କୁହନ୍ତି ନା, ମହରଗରୁ ଆସିକି କାନ୍ତାରରେ ପଡ଼ିବା, ସେଇ ମହରଗରୁ ଆସିକି ମୁଁ କାନ୍ତାରରେ ପଡ଼ିଯାଇଛି ଆଜି। ଭାବିଲି ଝିଅକୁ ଡାନ୍ସ କ୍ଲାସ୍ରେ ଛାଡ଼ି ଦେଇକି ମୁଁ ଟିକେ ଆଜି ଏମିତି ୱାକ୍ କରିକି ପଳେଇବି। ଆଉ ଟାକ୍ସିରେ କେତେ ଯିବି, ଫେୟାର ଦେଇ ଦେଇକା ବହୁତ ଏମିତି ହେଇଯାଉଛି ଏକ୍ସପେନ୍ସିଭ୍। ଛାଡ଼, ଆଣ, ନିଅ, ସବୁ ତ ଟାକ୍ସି ଫେୟାର ବି ବଢ଼ିଗଲା। ଚାଲିକି ଗଲେ ଟିକେ ଏକ୍ସରସାଇଜ୍ ବି ହେଇଯିବ। କିନ୍ତୁ ଆସିକି ଯେଉଁ ରୋଡ଼ର କଣ୍ଡିସନ୍, ତାପରେ ଯେଉଁ ରୋଡ଼ଟା ଥିଲା ସେଇଟା ବି ରିପେୟାର ହେଉଛି ବୋଲି ସେ ଯେଉଁ ରୋଡ଼ଟା ବନ୍ଦ ଅଛି। ପୁଣି ଆଗକୁ ଗୋଟେ କ'ଣ ରୋଡ଼ ଅଛି ଗୋଟେ କହିଲେ, ତାକୁ ଚାଲୁଛି ଚାଲୁଛି, ଦେଖିବା କେବେ ପହଞ୍ଚିବା, କ'ଣ ହେଉଛି। ରାସ୍ତାର କଣ୍ଡିସନ୍ ବି ଇଏ ନାହିଁ। ଏମିତି ତ ଚାଲି ଚାଲି ଚାଲୁଛି, ଆଉ କେତେବେଳେ ପହଞ୍ଚିବା ଦେଖିବା। ଅଧଘଣ୍ଟେ ତ ୱାକ୍ କରିସାରିଲିଣି। ଆଗକୁ ଆଗକୁ କେତେ ସମୟ ଲାଗୁଛି, କେତେବେଳେ ପହଞ୍ଚୁଛି ଦେଖିବା। ଆଉ ଏଠି ସବୁ ପିଲାମାନେ ବି କ'ଣ କରୁଛନ୍ତି ଆସି ଆସି ପୁରା। ये रास्ता जाता है कहाँ पर?
नीचे जाता है।
भाई, स्कूल।
आंटी जी, इधर नीचे गांव है, ये गैरी गांव जाता है।
गैरी गांव, अच्छा। अरे, ये तो फिर और भी दूर हो गया। तो अब चलते हैं, देखते हैं कहाँ पहुँचते हैं। ହେଇ ଟିକେ ଏମିତି ନଜାରାଟା ବି ଦେଖି ଦିଅନ୍ତୁ। ଏଇ ଯେଉଁ, ଆରେ ୟାର, ମୁଁ ଆହୁରି କେଉଁଠି ଆସିକି ପହଞ୍ଚିଲି। ଚାଲନ୍ତୁ, ଏଇ ନଜାରାଟା ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଏମିତି ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ଏଇ ଦେଖନ୍ତୁ, ଯେଉଁ ମନ୍ଦିର ମୁଁ ଦେଖାଏ, ମନ୍ଦିର ଦର୍ଶନ କରିବା। ସେଇ ତଳେ, କେତେ ତଳେ ମନ୍ଦିର ଅଛନ୍ତି। ମୁଁ କେତେ ହାଇଟ୍ରେ ଅଛି। ଏଠି ସବୁ ଗଛ ପତ୍ର, ପାହାଡ଼, ଜଙ୍ଗଲ, ଘର ସବୁ କେତେ ସୁନ୍ଦର ଲାଗୁଛି। ସିନେରୀଟା ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଚାଲି ଚାଲି ମୋର ହାଲତ ଟାଇଟ୍ ହେଇସାରିଲାଣି। କ'ଣ କରିବା ଆଉ? ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ପ୍ରାୟ 40 ମିନିଟ୍ସର ୱାକ୍ ପରେ ମୁଁ ଆସିକି ମୋ ଘର ପାଖାପାଖି ରାସ୍ତାଟା ଦେଖିପାରୁଛି ଲାଗୁଛି। ଏଇ ଘୁରି ଘୁରି ଆସିକି ଯେଉଁ ସ୍କୁଲ ପାଖକୁ କହୁଥିଲେ ରାସ୍ତା, ସେଇ ସ୍କୁଲ ପୁଣି ତା ପଛପଟେ ଘୁରି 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 ଆସିକି ପୁଣି ମୁଁ ଭୁଲ ଭୁଲେଇଆ ଭିତରେ ଫସିଗଲି। ଭୁଲ ଭୁଲେଇଆରେ ଫସିକି ଆଜି ଟିକେ ଲାଷ୍ଟରେ ଘର ପାଖାପାଖି ଏରିଆରେ ପାଇଗଲିଣି, ଜାଣିଗଲିଣି ରାସ୍ତା। ଚାଲନ୍ତୁ, ପହଞ୍ଚିକି ଘରେ ଟିକେ ରେଷ୍ଟ କରିବା। ଏବେ ଆସିକି ଘର ପାଖରେ ପହଞ୍ଚିଗଲି। ଆଉ ଟିକେ ସବଜି ବି ଏକା ସାଙ୍ଗରେ ନେଇଯିବା, କାରଣ ପଛରେ ଆଉ ମନ ହେବନି, ଥକା ଲାଗିଯିବ। ତ ସବୁ କ'ଣ କ'ଣ ସବଜି ଅଛି? ବ୍ରୋକୋଲି, କଲିଫ୍ଲାୱାର ଅଛି, ରେଡ଼୍ ମୂଲା, ବଡ଼ ବଡ଼ ଯେଉଁ ବାଇଗଣ ସବୁ, ସିମଲା ମିର୍ଚ, ଗାଜର, କଲିଫ୍ଲାୱାର, ଭେଣ୍ଡି ଅଛି, ସେ ଯେଉଁ ଇସ୍କୁସ୍ କହୁଥିଲି, ଇସ୍କୁସ୍, ଆଉ ମଟର, ମସରୁମ୍ ସବୁ ଆସିଗଲାଣି। ଶୀତ ଦିନିଆ ସବଜି ସବୁ ଆସିଗଲାଣି। ହେଇ ସ୍ପିନଚ୍ ଅଛି, ଆଉ ପାଲକ ଶାଗ ଅଛି, ରାଇ ଶାଗ ଅଛି, ବହୁତ ଭେରାଇଟି ଅଛି। ଏଇ ଡଲେ ଲଙ୍କା ଅଛି। ଏଇଟା ଗୋଟେ ଆମ ଆଡ଼େ କ'ଣ ଏଇଟା କୁହାଯାଏ କେଜାଣି, ଡଲେ ଲଙ୍କା ଅଛି। ଏମିତି ସବୁ ବହୁତ ଭେରାଇଟିର ଅଛି। ଟିକେ ମଟର ଛୁଇଁ, ବ୍ରକୋଲି ଏମିତି ଟିକେ କ'ଣ ନେଇକି ଯିବା, ବାଇଗଣ ଫାଇଗଣ ନେଇକି ଟିକେ କ'ଣ ଯିବା। ଆଉ